ସାରା ଓଡ଼ିଶାରେ ଚର୍ଚ୍ଚିତ ରହିଥିବା ରେଢ଼ାଖୋଲ ବିଧାନସଭା କ୍ଷେତ୍ର, ଯାହାକି ରେଢ଼ାଖୋଲ ପ୍ରଥମ କରି ନାମାଙ୍କନ ଭରିଛନ୍ତି ରେଢ଼ାଖୋଲ ବିଧାନସଭା କଂଗ୍ରେସ ପ୍ରାର୍ଥୀ ଆସଫ ଅଲ୍ଲୀ ଖାଁ। ରେଢ଼ାଖୋଲରେ ପ୍ରଥମେ ସେ ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଆଶୀର୍ବାଦ ନେଇଥିଲେ। ଏହାପରେ ନିଜ ସମର୍ଥକମାନଙ୍କ ସହିତ ଶୋଭାଯାତ୍ରାରେ ବାହାରି ଭୀମଭୋଇ ଛକଠାରେ ଥିବା ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବାଜା ବଜାଇ ବାଣ ଫୁଟାଇ ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ନାମାଙ୍କନ ଦାଖଲ କରିଥିଲେ। ଏହା ସହିତ ରେଢ଼ାଖୋଲବାସୀ ଯେଉଁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ପ୍ରତ୍ୟେକ ନିର୍ବାଚନରେ 2 ନମ୍ବରରେ ରହୁଛନ୍ତି ସେ, ତାକୁ ନେଇ ସେ ବହୁତ ଉତ୍ସାହ ଥିଲେ। ଏଥର କିଭଳି ଭାବରେ ସେ ବିଜୟୀ ରହିବେ, କ'ଣ ରହିବ ମୁଦ୍ଦା, ଏବଂ ଚତୁର୍ଥ ଥର ପୁଣି ଆଶା ରଖିଥିଲା କଂଗ୍ରେସ, ଯାହାକୁ ସେ ରେଢ଼ାଖୋଲବାସୀଙ୍କ ନିଶ୍ଚୟ ଆଶୀର୍ବାଦ ଏ ବର୍ଷ ରହିବ ଏବଂ ବିଜୟ ନିଶ୍ଚୟ ହେବ ବୋଲି ସେ କହିଥିଲେ।